ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ମାନେ ଗମାଙ୍ଗ ଯେଉଁ ଦଳକୁ ଯିବେ, he will prove to a liability. ସେ ଆସେଟ୍ ଭାବରେ କେଉଁ ଦଳର ପରିଗଣିତ ହେବେନି। କଂଗ୍ରେସର ହୁଅନ୍ତୁ କିମ୍ବା ବିଏସ୍ଆର୍ ଦଳର ହୁଅନ୍ତୁ, ଯେଉଁ ଦଳକୁ ଯିବେ ସେ ଦଳରେ ସେ ନିଶ୍ଚିତ ଭାବରେ ଗୋଟେ ଲାଇବିଲିଟି ଭାବରେ ମାନେ ପରିଗଣିତ ହେବେ। ତେଣୁକରି ଗମାଙ୍ଗ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ସେ ଗୋଟେ ଜିରୋ ବା ମାଇନସ୍ ଫ୍ୟାକ୍ଟର ହେଇଯାଇଛନ୍ତି। ଗମାଙ୍ଗ ଆରମ୍ଭରୁ ହେଉଛନ୍ତି ଜଣେ ନିହାତି ସୁବିଧାବାଦୀ ଲୋକ। ସିଏ ଯେତେବେଳେ ଯୁଆଡ଼େ କି ବର୍ଷା ହୁଏ, ସିଆଡ଼ିକି ଛତା ଦେଖେଇକି ନିରାପଦରେ ନିଜେ ରହନ୍ତି। ଅତୀତରେ ତାଙ୍କ କାର୍ଯ୍ୟକଳାପ ଯଦି ଆଲୋଚନା କରିବେ କି ସମୀକ୍ଷା କରିବେ, ନିଶ୍ଚିତ ଭାବରେ ଏଇ ସିଦ୍ଧାନ୍ତରେ ଆପଣ ଉପନୀତ ହେବେ ଯେ ଗମାଙ୍ଗ ନିଜ ବୁଦ୍ଧିରେ ପରିଚାଳିତ ନୁହନ୍ତି ଏବଂ ସିଏ ଏବେ ତାଙ୍କ ପୁଅ ବୁଦ୍ଧିରେ ପରିଚାଳିତ ହେଉଛନ୍ତି। ଯେଉଁ ପୁଅର କି କୌଣସି ଅଭିଜ୍ଞତା ନାହିଁ, ଏକରେ ଶିକ୍ଷାଗତ ବିଶେଷ ଯୋଗ୍ୟତା ନାହିଁ କିମ୍ବା ରାଜନୈତିଗତ କୌଣସି ତା'ର ଏକ୍ସପିରିଏନ୍ସ ନାହିଁ କିମ୍ବା ରାଜନୈତିକରେ ତା'ର କୌଣସି ଦକ୍ଷତା ନାହିଁ। ସେଇଥିରେ ଗମାଙ୍ଗ ବାବୁ ତାଙ୍କ ପୁଅ କଥାରେ ଡେଉଁଛନ୍ତି ଏବଂ ଏ ଭିତରେ ଗମାଙ୍ଗ ବାବୁ ବହୁ କଥା କହିଲେଣି ଏବଂ ସେଥିରୁ କୌଣସିଟି କାର୍ଯ୍ୟକାରୀ ହୋଇପାରିନି। ଏବଂ ବର୍ତ୍ତମାନ ଅବସ୍ଥାରେ ପ୍ରଥମ କରି ସେ ଯେଉଁ ତେଲେଙ୍ଗାମାନଙ୍କ ସହିତ ଯିବା ପାଇଁ ଆଗ୍ରହ ଦେଖାଇଲେ, ଗୋଡ଼ ଟେକି ବସିଲେ ଏବଂ ଘୋଷଣା କଲେ ମିଡ଼ିଆ ଆଗରେ ଯେ ସିଏ ନିଶ୍ଚିତ ଭାବରେ ଯାଉଛନ୍ତି ତାଙ୍କ ଦଳକୁ, ସେ ବିଏସ୍ଆର୍ ଦଳକୁ ଯାଉଛନ୍ତି ଏବଂ ସିଏ ନିଶ୍ଚିତ ଭାବରେ ସରକାର କରିବେ। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ସେ ବୁଝିଛନ୍ତି ଯେ ଓଡ଼ିଶାର ଲୋକମାନଙ୍କର କୌଣସି ମାନେ ଅଣ ଓଡ଼ିଆ ଦଳ ପ୍ରତି ବିଶେଷ କିଛି ଆଗ୍ରହ ନାହିଁ ବା କୌଣସି ପ୍ରକାର ସେମାନେ ଗମାଙ୍ଗ କଥାରେ କିମ୍ବା ତାଙ୍କ ପୁଅ କଥାରେ ପଡ଼ିକିରି ପ୍ରତାରିତ ହେବେନି, ତେଣୁକରି ସେମାନେ ତାଙ୍କଠୁ ବ୍ୟବଧାନ ମେଣ୍ଟେନ୍ କରିବା ଆରମ୍ଭ କଲେ। ଯାହାଫଳରେ କି ଗିରିଧାରୀ ଗମାଙ୍ଗ ଏବଂ ତାଙ୍କ ପୁଅ ବର୍ତ୍ତମାନ ସିଏ ପୁଣି କଂଗ୍ରେସକୁ ଫେରିଯିବା ପାଇଁ ଅତ୍ୟନ୍ତ ଆଗ୍ରହ ଦେଖାଉଛନ୍ତି, ଯାହା ମିଡ଼ିଆ ରିପୋର୍ଟରୁ ଜଣାପଡ଼ୁଛି। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଖୋଲାଖୋଲି ଭାବରେ କିଛି କହିନାହାନ୍ତି। ନାଇଁ, କଥା ଅଛି କ'ଣ କି ବର୍ତ୍ତମାନ ଗମାଙ୍ଗଙ୍କର ବ୍ୟକ୍ତିଗତ ମାନେ ଆଚରଣ ଆଉ ଉଚ୍ଚାରଣ ଯଦି ଆମେ ଆଲୋଚନା କରିବା, ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିଲାବେଳେ ବି ସିଏ ବିଶେଷ ଭାବରେ ପ୍ରତିଭାବାନ ନଥିଲେ କିମ୍ବା ବିଶେଷ ଭାବରେ ସିଏ ଇଏ ନଥିଲେ, ତାଙ୍କର ସେମିତି ଯୋଗ୍ୟତା ନଥିଲା ବା ଜନସାଧାରଣଙ୍କ ଭିତରେ ତାଙ୍କର ସେତେଟା ଇନଫ୍ଲୁଏନ୍ସ ନଥିଲା। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ମାନେ ଗମାଙ୍ଗ ଯେଉଁ ଦଳକୁ ଯିବେ, he will prove to a liability. ସେ ଆସେଟ୍ ଭାବରେ କେଉଁ ଦଳର ପରିଗଣିତ ହେବେନି। କଂଗ୍ରେସର ହୁଅନ୍ତୁ କିମ୍ବା ବିଏସ୍ଆର୍ ଦଳର ହୁଅନ୍ତୁ, ଯେଉଁ ଦଳକୁ ଯିବେ ସେ ଦଳରେ ସେ ନିଶ୍ଚିତ ଭାବରେ ଗୋଟେ ଲାଇବିଲିଟି ଭାବରେ ମାନେ ପରିଗଣିତ ହେବେ। ତେଣୁକରି ଗମାଙ୍ଗ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ସେ ଗୋଟେ ଜିରୋ ବା ମାଇନସ୍ ଫ୍ୟାକ୍ଟର ହେଇଯାଇଛନ୍ତି।